ଖୁସି ତ ପଚାରିବେ। ତ ଏଠି ଗାଡ଼ି ଫାଡ଼ି ବହୁତ ଆସୁଛି ନା, ତ ସେଥିପାଇଁ ଇଏ ତ ଭାଇମାନେ, ବର୍ତ୍ତମାନ ଆମେ ରିଟର୍ଣ୍ଣ ହେଉଛୁ ଚନ୍ଦାହାଣ୍ଡିକୁ। ତ ଦେଖନ୍ତୁ, ସାମ୍ନା ପଟେ ଭିଉ କେମିତି ଦେଖାଯାଉଛି। ପୁରା ମଝିରେ ରହିଯାଉଛି ଏ ଗଛ ବା, ନହେଲେ ପୁରା ଦେଖିଥାନ୍ତେ, ଅଲଗା ପ୍ରକାର ଭିଉ ଦେଖାଯାଉଥାନ୍ତା। ତ ଭାଇ, କାଲି ଆମେ ସନ୍ଧ୍ୟା ମାନେ 3:30 କି 4ଟା, 3:30 ସମଥିଙ୍ଗ ହେଇଥିଲା, ଭବାନୀପାଟଣା ପହଞ୍ଚିଲୁ। ତ ସୁନୀଲକୁ ଟିକେ ଟାୟାର୍ଡ଼ ଲାଗୁଥିଲା, ତ ସେଥିପାଇଁ ସିଏ ରହିବ କହିଲା, ଏ ଭବାନୀପାଟଣା ରେଷ୍ଟ ନେଇଯିବୁ କହିଲେ। ତ ସେଥିପାଇଁ ଆମେ ଭବାନୀପାଟଣାରେ କାଲି ରେଷ୍ଟ ନେଇଥିଲୁ। ତ ସେଥିପାଇଁ ଆଜି ସକାଳେ ବାହାରିଛୁ। ତ ଆଜିର ମୋଟୋ ବ୍ଲଗ୍ ରାଇଡ଼ରୁ ଷ୍ଟାର୍ଟ ହେଉଛି। ତ ହ୍ୟାଲୋ ହ୍ୟାଲୋ ଭାଇମାନେ, ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆମେ ଭାଇ ପାଖାପାଖି 3-4 ଦିନର ଟୁର୍ କରିଥିଲୁ ପ୍ଲାନ୍। ତ ଯାହାକି ଆପଣମାନେ ଦେଖିଥିବେ, ପୁରୀ, କୋଣାର୍କ, ଭୁବନେଶ୍ୱର, ସେ ତିନିଟା ଯାଇ ଯାହା କଭର୍ କରିପାରିଲୁ। ଆଉ ଚିଲିକା ଯିବା ପାଇଁ ବାହାରିଥିଲୁ, ସେତେବେଳେ ସୁନୀଲ ଘର ଆକୁ ଫୋନ୍ କରି ତାକୁ ଡାକିଲେ, କ'ଣ କାମ ଅଛି, ଅର୍ଜେଣ୍ଟ କାମ ଅଛି। ତ ଭାଇ, ଆମେ ଚିଲିକା ଦେଇକି, ଚିଲିକା ଜଷ୍ଟ ମାନେ ଆଉ ପାଖାପାଖି 90 କିଲୋମିଟର ଥିଲା, ଆମେ ଖୋର୍ଦ୍ଧା ସାଇଡ଼୍ ଦେଇକି ରିଟର୍ଣ୍ଣ କରି ପଳେଇ ଆସିଲୁ। ତ ପାଖାପାଖି ଏମିତି ଚାଲିଛି କେତେବେଳେ କ'ଣ। ତ ନେକ୍ସଟ ଟ୍ରିପ୍ ଗୋଟେ ପୁଣି ଅଛି। ତ ଭାଇମାନେ, ଆପଣ ନେକ୍ସଟ ଟ୍ରିପ୍ ଦେଖିବା ପୂର୍ବରୁ ଦେଖ ସାରିଥିବେ। ତ ଭାଇମାନେ, ଆପଣମାନେ ସବୁ ଯେଉଁ ଯେତିକି ବ୍ଲଗ୍ ସବୁ ଦେଖିବେ, ତ ନେକ୍ସଟ ଟ୍ରିପ୍ରେ କ'ଣ ପ୍ଲାନ୍ ସବୁ ଅଛି, ତ ସେତିକି ଦେଖିବା ପୂର୍ବରୁ ମୁଁ ଗାଁକୁ ପଳେଇଥିବି, କାରଣ ସେଠି ବି ଟୋଟାଲ୍ ମାସେ ଖଣ୍ଡ ପାଇଁ ଛୁଟି ନେଇଛି ଅଫିସରୁ। ତ ସମସ୍ତେ ସେମିତି ଦେଖନ୍ତୁ ଭିଡ଼ିଓ କେମିତି କ'ଣ କ'ଣ ଲାଗୁଛି, କେମିତି କ'ଣ ଇଏ କରୁଛି, କମେଣ୍ଟ କରିକି କହିବେ। ତ ଭାଇମାନେ, ଫାଇନାଲି ଆଉ ଘର। ତ ଭାଇମାନେ, ନେକ୍ସଟ ବ୍ଲଗ୍, ଏଇ ବ୍ଲଗ୍ ଯେତେବେଳେ ସରୁ ସରୁ ଥିବି ଆମ ମୟୂରଭଞ୍ଜରେ। ଭାଇ, ସେଠି ବଡ଼ ବଡ଼ ଜାଗା ସବୁ ଅଛି। ତ ସେଠି ଆପଣମାନଙ୍କୁ ସେଠି ବି କେମିତି କ'ଣ କ'ଣ ପୁରା ଜାଗା କ'ଣ ବିଷୟରେ କ'ଣ କେମିତି କ'ଣ ଏକ୍ସପ୍ଲୋର କରାହେବ, ଦେଖିବା କ'ଣ ହେଉଛି। ତ ଭାଇ, ମୋର ରାଇଟ୍ ହିସାବରେ ଗୋଟେ ଇଏ ଗାଡ଼ି ଥିଲା, ଇନ୍ସପେକ୍ଟର ଗାଡ଼ି। ତ I Hope ସମସ୍ତଙ୍କୁ ଭଲ ଲାଗିବ।